ବ୍ରେନ୍ ଷ୍ଟ୍ରୋକ୍‌ରୁ ରକ୍ଷା ପାଇବେ କିପରି? ତେବେ ଆସନ୍ତୁ ଜାଣିବା। ଆମ ଶରୀରରେ ସୁଗାର ପରିମାଣ ସନ୍ତୁଳିତ ରହିବା ନିହାତି ଦରକାର। ଏହାଦ୍ୱାରା ଆମେ ନିଜକୁ କେତେକ ସ୍ୱାସ୍ଥ୍ୟ ସମସ୍ୟା ଠାରୁ କେତେକାଂଶରେ ଦୂରେଇ ରଖିପାରିବା। ଯଦି ରକ୍ତରେ ସୁଗାର ବା ଶର୍କରା ପରିମାଣ ସନ୍ତୁଳିତ ରହିଲା, ତେବେ ଏହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା କେତେକାଂଶରେ କମିଥାଏ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ବ୍ରେନ୍ ଷ୍ଟ୍ରୋକ୍ ଏବଂ ସୁଗାର ପରିମାଣକୁ ନେଇ ସିଏଲ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଏକ ସର୍ଭେ କରିଥିଲେ। ଏହାର ପରିସରଭୁକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନଙ୍କର ସୁଗାର ସନ୍ତୁଳିତ ରହୁଥିଲା, ସେମାନଙ୍କଠାରେ ଷ୍ଟ୍ରୋକ୍ ଲକ୍ଷଣ କମ୍ ଦେଖିବାକୁ ମିଳିଥିଲା ବୋଲି ଯାହା ରିପୋର୍ଟରୁ ଜଣାପଡ଼ିଛି। ତେବେ ଜଣେ ଡାଇବେଟିସ୍ ରୋଗୀ ନିୟମିତ ସମୟ ବ୍ୟବଧାନରେ ରକ୍ତରେ କେତେ ସୁଗାର ରହୁଛି ତାହା ମାପି ନେବା ନିହାତି ଦରକାର। ଏଥିପାଇଁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହ ଏହାକୁ ସନ୍ତୁଳିତ ରଖିବା ଲାଗି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ। ମନକୁ ମନ ଏ ଔଷଧ ବନ୍ଦ କରନ୍ତୁ ନାହିଁ। ପ୍ରତିଦିନ ସକାଳୁ ଅତି କମ୍ରେ ଅଧଘଣ୍ଟାଏ ଚାଲନ୍ତୁ ଏବଂ ତା ସହ ନିଜର ସାମର୍ଥ୍ୟ ଅନୁସାରେ ବ୍ୟାୟାମ କରନ୍ତୁ।